ସଂକଟାପର୍ଣ୍ଣ ବିଦ୍ୟୁତ ତାର ତଲେ ଅର୍ଜୁନଡ଼ିହି ଗାଁର ଛଅ ପରିବାର। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡର ଅର୍ଜୁନଡ଼ିହି ଗ୍ରାମରେ ଦେଖିବାକୁ ମିଳିଛି ବିଦ୍ୟୁତ ବିଭାଗର ଖାମଖିଆଲି ନୀତି। ଏହି ଗ୍ରାମର ଛଅ ଗୋଟି ପରିବାର ଛାତର 1 ଫୁଟ ଉପରେ 11 କେଭିର ବିଦ୍ୟୁତ ପ୍ରବାହିତ ହେଉଥିବାରୁ ପ୍ରତ୍ୟେକ ଦିନ ଭୟରେ ରହୁଛନ୍ତି ଛଅ ପରିବାର। ଆଗକୁ ବର୍ଷା ଋତୁ ସାଙ୍ଗକୁ ବର୍ତ୍ତମାନର କାଳବୈଶାଖୀରେ କେତେବେଳେ ଯେ ଅଘଟଣ ଘଟିଯିବ, ଏହି ଚିନ୍ତାରେ ଛଅ ପରିବାର। ଏନେଇ ଗ୍ରାମବାସୀ ଜିଲ୍ଲାପାଳଙ୍କ ସମେତ ବିଦ୍ୟୁତ ବିଭାଗର ଏସ୍ଡିଓ, କନିଷ୍ଠ ଯନ୍ତ୍ରୀଙ୍କୁ ବିଦ୍ୟୁତ ତାର ସ୍ଥାନାନ୍ତର ପାଇଁ ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ପ୍ରକାଶ କରିଛନ୍ତି ଗ୍ରାମବାସୀ। ବିଦ୍ୟୁତ ବିଭାଗ ଏସ୍ଡିଓ ଏବଂ କନିଷ୍ଠ ଯନ୍ତ୍ରୀ ଜୟନ୍ତ ପଟେଲଙ୍କୁ ଯୋଗାଯୋଗ କରିବାରୁ ବିଦ୍ୟୁତ ତାର ସ୍ଥାନାନ୍ତର ପାଇଁ ବିଳମ୍ବ ହେବ, କିନ୍ତୁ ସମସ୍ୟାରେ ଅସ୍ଥାୟୀ ସମାଧାନ ଏଇ 8 ଦିନ ଭିତରେ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସୁଶାନ୍ତ ବେହେରା, ମୁଇଁ ଅର୍ଜୁନଡ଼ିହିର ବାସିନ୍ଦା ହେଁ। ଆଉ ଆମର୍ ଅର୍ଜୁନଡ଼ିହି ଗାଁକେ ଯେନ୍ ଲଏଡ଼ାଗୁନା ଛକରୁ ଯେନ୍ 11,000 କେବି ଲାଇନ୍ଟା ଯେନ୍ ଛଅ ସାତଟା ଘର ପରିବାର ଘର ଉପରେ ଲାଇନ୍ଟା ଯାଇଛେ, ଆଉ ସେଟା 6 ଇଞ୍ଚ ଉପରେ ହିଁ ଘରରୁ ଅଛି। ତ ସେଥିଲାଗି ଆମେ ସଭେ ଭୟଭୀତରେ ଅଛୁଁ ଆଏଜ୍। ଆଉ ମୁଇଁ ପ୍ରଶାସନକେ ଯାଇକରି ଏସ୍ଡିଓକେ ଗ୍ରିଭାନ୍ସ ଡେରେ କଲେକ୍ଟରକେ ଦେଇଛେଁ ଲେଖିକରି, ସେଟା ବି ପଦକ୍ଷେପ ନେମା ବୋଲିକିରି କହିଲେ। ସେ ତାର୍ ବି ଏଛେନ୍ ତକ୍ କିଛି ତଦନ୍ତ ନି କଲେ। ଆଉ ବାରମ୍ବାର କହିଲା ପରେ ବି ସେମାନେ ଆସିକରି ଦେଖିକରି ଗଲା ପରେ ବି ସେମାନେ କହୁଛନ୍ ଯେ ଇତାର୍ ଏଷ୍ଟିମେଟ୍ କର୍ମା, ଏଷ୍ଟିମେଟ୍ରେ ଯାହା ଖର୍ଚ୍ଚ ହେବା ତମେ ସମସ୍ତେ ବହନ କରବ ବୋଲିକିରି କହୁଛନ୍। ତ ଆଜ୍ଞା, ଆମେ ଗରିବ ଦୁଃଖୀ ଲୋକ୍, କେନୁ ଆନିକରି ହେତ୍କି ପଇସାଟେ ଦେମୁ? ତ ଯେନ୍ ଲାଇନ୍ଟା ଯଦି କିଛି ଦିନେ ଅସୁବିଧା ଟିକେ ଯଦି ହେଇଗଲା, କିଏ ଯଦି ଲାଇନ୍ରେ ଫସିଗଲା କି କିଏ ମୃତ୍ୟୁବରଣ କଲା, ତାର୍ ଲାଗି ଆଜ୍ଞା କିଏ ଦାୟୀ ହେବା? ତ ସେଥିଲାଗି ମୁଇଁ ପ୍ରଶାସନକେ ଅନୁରୋଧ କରୁଛେଁ ଯେ ଆମର୍ ଦୁଃଖ ଟିକେ ବୁଝୁନ୍ ଆର୍ ଲାଇନ୍ଟାକେ ଅନ୍ୟତ୍ର କରୁନ୍।
ନା ସୁମିତ୍ରା କିଷାନ। ଆଉ ମୋର୍ ଘର ଉପରେ ଲାଇନ୍ଟା ଯାଇଛେ। ଆଉ ସେ ବିଡ଼ିଓ ଏଡ଼ିଓ କାହାକେ କାହାକେ କହିଲୁ, କେହି ଶୁଣିଲେନି। କରିଦେମୁ ବୋଲିକିରି କହିଲେ, ଆଉ କେବେ ନି କଲେ। ଆଉ ଘିଡ଼ି ଘିଡ଼ି ଚଡ଼ ଚଡ଼ ମାରିଲା ହେଲେ ଆମର୍ ଘର ଉପରେ ପଡ଼ୁଛେ ହୁଲା ହୁଲା ନିଆଁ।
ମୋର୍ ନାଁ ରାହାସ ବେହେରା ଆଜ୍ଞା। ଆଉ ଆମର ତେଲି ତେଲିମାଲ ପଞ୍ଚାୟତ, କୁଚିଣ୍ଡା ଥାନା, ସମ୍ବଲପୁର ଜିଲ୍ଲା।
କାଣା ହେଲା ତମର?
ଆଜ୍ଞା, 11,000 କେବିଟା ଆମର ଘର ଉପରେ ଯାଇଛେ। ଛୁଆମାନଙ୍କର ବହୁତ ଅସୁବିଧା ହେଉଛି। ଆମେ ବାରମ୍ବାର ତାକୁ ପ୍ରଶାସନକେ କହିକିରି ବି, ଏସ୍ଡିଓକେ ବି ଡାକିଥିନୁ, ଆସିକିରି ଦେଖିକିରି ଯାଇଛନ୍ ଯେଇ। ହେଲେ ସେଟା ପଇସା ଏଷ୍ଟିମେଟ୍ ଯେତ୍କି ହେବା ହେତ୍କି ଖର୍ଚ୍ଚା ତମେ ବହନ କରବ ବୋଲିକିରି ସେମାନେ କହୁଛନ୍। ବେଲେ ହେଥିଲାଗି ଆମେ ଗରିବ ଲୋକ କେନୁ ଆନମୁ ଏତେ ପଇସାଟେ ବୋଲିକିରି ଆମେ କହୁଛୁଁ।